ଆଜି ହେଉଛି 6 ତାରିଖ ଜାନୁଆରୀ ମାସ 2026 ମସିହା, ମଙ୍ଗଳବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଦିନ 12ଟା 19 ପର୍ଯ୍ୟନ୍ତ। ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ତୃତୀୟା, ଦିନ 8ଟା 1 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଚତୁର୍ଥୀ ତିଥି। ଅଶ୍ଳେଷା ନକ୍ଷତ୍ରରେ ଦିନ 12ଟା 19 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 2ଟା 35ରୁ 3ଟା 56 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଏଇ ଯେଉଁ ତୃତୀୟା ରହୁଛି 8ଟା 1 ପର୍ଯ୍ୟନ୍ତ ରହୁଛି ତୃତୀୟା। ଏହାପରେ ଆସୁଛି ଚତୁର୍ଥୀ ତିଥି। ଏଇ ଯେଉଁ ମାଘ କୃଷ୍ଣ ପକ୍ଷର ଯେଉଁ ଚତୁର୍ଥୀକୁ ସଙ୍କଟ ଚତୁର୍ଥୀ କୁହାଯାଏ, ଏ ବ୍ରତ ରଖାଯାଏ ସଙ୍କଟ ଚତୁର୍ଥୀ। ଏଇ ଯେଉଁ ଚତୁର୍ଥୀ ରହିଲା, ଏ ଚତୁର୍ଥୀରେ ଆପଣଙ୍କର କୌଣସି ବି ମନସ୍କାମନା, କୌଣସି ବି କାର୍ଯ୍ୟକୁ ଆପଣ କହୁଛନ୍ତି ସଙ୍କଟ ଚତୁର୍ଥୀ, ସବୁ ସଙ୍କଟକୁ ମୋଚନ କରିବ, ସବୁ ସଙ୍କଟ ଦୂର କରିବ ଏଇ ଚତୁର୍ଥୀ। କ'ଣ କରିବେ? ଚତୁର୍ଥୀ ତିଥି କାହାର? ଚତୁର୍ଥୀ ତିଥି ହେଉଛି କେତୁଙ୍କର। ଚତୁର୍ଥୀ ତିଥିର ଦେବତା ଭଗବାନ ଗଣେଶ। ତେଣୁ ଗଣେଶଙ୍କୁ ଯଦି ଆମେ ପୂଜା କରିବା, ଗଣେଶଙ୍କର ଆରାଧନା କରିବା ଭଗବାନ ଗଣେଶଙ୍କୁ, ତେବେ ଆମର ସଙ୍କଟ ଦୂର ହେବ। ସଙ୍କଟ ଦୂରକୁ ଆମେ କେମିତି ଭାବରେ କରିବା ସଙ୍କଟ ଦୂର? ଅନେକ ସମୟରେ ଆମେ ଗୋଟେ ଫୋନ୍ କଲ୍ରେ ଜଣଙ୍କୁ କହିଦିଅନ୍ତି, ଏଇ କାର୍ଯ୍ୟଟା ଟିକେ କରିଦେବ ବା ଏଇଟା ଟିକେ କାମଟା କରିଦେବ କି? ଫୋନ୍ରେ ଥରେ କହିଦେଲେ, ଯାଇକି ଦେଖା କରିବାଟା ତାଠୁ ଆଉ ଟିକେ ଇଫେକ୍ଟ ଥାଏ କି ନାହିଁ? ତାପରେ ତାଙ୍କୁ ଦୁଇଥର ଫଲୋଅପ୍ କରିବା ବା ତାଙ୍କୁ ଦେଖା କରିବା, ତା ଉପରେ କାର୍ଯ୍ୟ କରିବା ଦ୍ୱାରା କାର୍ଯ୍ୟ ହୋଇଥାଏ। ଗୋଟେ ଥର ଫୋନ୍ କରି ରହିଗଲେ ହେବ କି ନା? ତ ମୋର କହିବାର କଥା ହେଲା, ଯେତେବେଳେ ଆପଣଙ୍କର କୌଣସି ପ୍ରୋବ୍ଲେମଟା ଅଛି, ଆପଣ କ'ଣ କରିବେ? ସଙ୍କଟ ଚତୁର୍ଥୀର ଯେଉଁ ବ୍ରତ ରହିଛି, ଚନ୍ଦ୍ର ଉଦୟ ସମୟରେ ଏବଂ ପୂଜା ଏବଂ ଅର୍ଘ୍ୟ ଦାନ କରାଯାଏ। ଚତୁର୍ଥୀ, ମାଘ କୃଷ୍ଣର ଯେଉଁ ଚତୁର୍ଥୀ ରହିଲା, ଆପଣ ଅପେକ୍ଷା କରିଥିବେ। ଦୁଇଟା ଜିନିଷ ଆପଣ କରିବେ ଆଜି ଚତୁର୍ଥୀରେ। ଯେତେବେଳେ ଚନ୍ଦ୍ର ଉଦୟ ହେବ, ଚନ୍ଦ୍ରଙ୍କର ଉଦୟ ପାଖାପାଖି ଟିକେ ଲେଟ୍ରେ, ମାନେ ବେଶୀ ଲେଟ୍ ନାହିଁ, 10ଟା ଭିତରେ, 9ଟା 10ଟା ଏଇ ସମୟରେ ଚନ୍ଦ୍ର ଉଦୟର ସମୟ। ଏଇ ସମୟରେ ଆପଣ ଅର୍ଘ୍ୟଦାନ କରିବେ, ପୂଜା ଏବଂ ଅର୍ଘ୍ୟଦାନ କରିବେ ରାତ୍ର ସମୟରେ। ଦିନରେ କ'ଣ କରିବେ? ଯେତେବେଳେ ଆପଣଙ୍କର ପ୍ରୋବ୍ଲେମ୍ କିଛି ଆସିଛି, ଯେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ଅଛି ବା ଆପଣଙ୍କର କେତୁଙ୍କର ଗ୍ରହର ଦଶାଟା ଚାଲିଛି, ଯେଉଁ ହାଉସ୍ରେ ଥିବେ ସେ ହାଉସ୍ ଠାରୁ ଡିଟାଚ୍ କରାନ୍ତି ଆପଣ। ଆପଣଙ୍କର ମହୁ ଦ୍ୱାରା ହେଉ ବା କେଶର ଗଙ୍ଗା ଜଳକୁ ଇଙ୍କ ବନେଇକି, ଡାଳିମ୍ବ କାଠିରେ ପେନ୍ ବନେଇକି ଆପଣ ଅଶୋକ ପତ୍ରରେ ଲେଖିଦେବେ। ଗୋଟେ ୱାର୍ଡ଼ରେ ଲେଖିବେ। ସପୋଜ ଆପଣଙ୍କର ମନି ପ୍ରୋବ୍ଲେମ୍ ଅଛି, ମାନେ ଲୋନ୍ ପଳେଇ ଯାଇଛି, ଆପଣଙ୍କର ଇନକମ୍ ଯାହା ଅଛି ସେଇଟା ହୋଇପାରୁନି, ତ ସେଇଟା ଗୋଟେ ୱାର୍ଡ଼ରେ ଆମେ କେମିତି ଲେଖିବା? ଗୋଟେ ୱାର୍ଡ଼ ମନି ଲେଖିଦେଲା, ମନି ପ୍ରୋବ୍ଲେମ୍। ତ ଆପଣଙ୍କର ରିଲେସନସିପ୍ ପ୍ରୋବ୍ଲେମ୍, ଏକ୍ଜାମ୍ର କିଛି ହେଇପାରୁନି, ଜବ୍ ପ୍ରୋବ୍ଲେମ୍, ଏଟାକୁ ଲେଖିବେ। ଆପଣ ଅତି କମ୍ରେ 9ଟି ପତ୍ର ଆଣିବେ, ସେଥିରେ ଲେଖିବେ, ଯେଉଁଟା ପ୍ରୋବ୍ଲେମ୍ ଥିବ ଲେଖିବେ। ଲାଲ ଧାଗା, ତାକୁ ଛୁଞ୍ଚି ସୂତାରେ ଗୁନ୍ଥିବେନି, ଲାଲ ଧାଗାରେ ଆପଣ ତାକୁ ମାଳା କଲେ, ମାଳା କରିକି ଭଗବାନ ଗଣେଶଙ୍କୁ ପିନ୍ଧେଇ ଦେବେ। ଯେତେବେଳେ ଆପଣ ମାଳା ଗୁନ୍ଥୁଥିବେ, ସେତେବେଳେ ଆପଣଙ୍କର ମନର ଏନର୍ଜି, ଯେଉଁଟା ଭାବନାଟା ରହିଲା ନା, ଯେଉଁ ସମସ୍ୟାଟା ରହିଲା, ସେ ସମସ୍ୟାଟାକୁ ଆପଣ କହିବେ, କହିକି ସେଟାକୁ ଗୁନ୍ଥିବେ। ଗୁନ୍ଥିକି ଭଗବାନ ଗଣେଶଙ୍କୁ ମାଳାରେ ପିନ୍ଧିଦେଲେ। ତା ପୂର୍ବରୁ ପ୍ରଭୁଙ୍କୁ କ'ଣ କରିବେ? ସ୍ନାନ କରେଇବେ, ହଳଦୀ ଲଗେଇଦେବେ, ହଳଦୀ ଲଗେଇକି ସ୍ନାନ କରିବେ, ମାଳା ପିନ୍ଧେଇବେ, ଲଡ଼ୁ ପ୍ରସାଦ ରୂପରେ ଦେବେ, କର୍ପୂର ଆଳତି କରିବେ, ଦୁବ ଦେବେ, ବେଲପତ୍ରରେ ସିନ୍ଦୁର ଲଗେଇ ଅର୍ପଣ କରିବେ, ଗଣେଶ ଅଥର୍ବ ଶୀର୍ଷ ପାଠ କରିବେ, ଓଁ ଗଂ ଗଣପତି ନମ ଜପ କରିବେ, ଏଇଟା ଦେବେ। ଏଇଟା ହେଲା ଫାଷ୍ଟ ପୂଜା ସମୟରେ। ଯେତେବେଳେ ଚନ୍ଦ୍ର ଉଦୟ ହେବେ, ପୂର୍ଣ୍ଣିମା ଦିନ ଠିକ୍ ସନ୍ଧ୍ୟାରେ ଆସନ୍ତି, ତାପରେ ଟିକେ ଲେଟ୍ରେ ଆସିବେ, ତାପରେ ଟିକେ ଲେଟ୍ରେ ଆସିବେ। ଆଜି ଚତୁର୍ଥୀ ହେଇଯାଉଛି, ମାନେ ରାତ୍ର ସୂର୍ଯ୍ୟାସ୍ତ ପରେ, ଯେହେତୁ 8ଟା 1ରେ ଚତୁର୍ଥୀ ହେଉଛି, ମାନେ ସେତେବେଳକୁ ମାନେ ଆସିବେ ଟିକେ ଲେଟ୍ରେ। ସେତେବେଳେ ତାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ଅର୍ଘ୍ୟ ଦାନ କରିବେ, ସଙ୍କଟ ଦୂର ଯିବ। ଚତୁର୍ଥୀ ତିଥିରେ ଏହାକୁ ନିଶ୍ଚୟ ଭାବରେ କରିବେ, ଯଦି ବିଶ୍ୱାସ ଅଛି କରିବେ। ଦିନ 2ଟା 35ରୁ 3ଟା 56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ।
ସକାଳ 6ଟା 26ରୁ 7ଟା 10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 53ରୁ 11ଟା 30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 55ରୁ 8ଟା 48 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 41ରୁ 12ଟା 18 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଏବଂ ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ପୋଟଳ 8ଟା 1 ପର୍ଯ୍ୟନ୍ତ ଖାଇବେନି, ଏହାପରେ ମୂଳା ଖାଇବେନି। ମକର ରାଶିର ଘାତବାର ଅଛି। 12ଟା 19 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଦିନ 12ଟା 19 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହୁଛି। ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ରହିଛି। 12ଟା 19 ପରେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଭିତରେ ଢେର ସାରା ଖୁସି ଆସିବ। କାର୍ଯ୍ୟ କ୍ଷେତ୍ରରେ ଶୁଭ ଫଳ ମିଳିବ ଆପଣଙ୍କୁ, ସମ୍ମାନିତ ହେବେ। କୌଣସି ବି ଜିନିଷ ଅଟକି ଯାଇଥିଲା ଆଗକୁ ବଢ଼ିବ। ଅଫିସର କାର୍ଯ୍ୟ ଠିକ୍ ରହିବ, ସମ୍ମାନ ମିଳିବ। ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମନ ଭିତରେ ବହୁତ ସାରା ଖୁସି ଆସିବ, ମନ ଭିତରେ ଢେର ସାରା ଉତ୍ସାହ ଆସିବ, ମନ ଭିତରେ ଢେର ସାରା ଆନନ୍ଦ ଆସିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ମନରେ ଶାନ୍ତି, ମନରେ ଖୁସି ଏବଂ କୌଣସି ଏକ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ମଧ୍ୟ ବହୁତ ବଢ଼ିଯିବ। କିଛି ଖୁସି ଖବର ଆପଣଙ୍କୁ ମିଳିବ, ବିବାଦର କିଛି ଅନ୍ତ ଘଟିବ, ଅନେକ ଶୁଭ କାର୍ଯ୍ୟ ଆପଣ କରିବେ, ଅନେକ ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଅନେକ ବାଧାର ଅନ୍ତ ଘଟିବ ଏବଂ ସମ୍ମାନ ମିଳିବ ଆପଣଙ୍କୁ। ସବୁ ଜିନିଷରେ ନା ଆଜି ଆପଣଙ୍କୁ ଖୁସି ହିଁ ଖୁସି ମିଳିବ, କେହି ଆପଣଙ୍କ ଖୁସିକୁ ନେଇପାରିବେନି। ସମୟ ସମୟର କଥା ସବୁ। ଆଜି ଭଲ ଅଛି, ଖୁସି ଖବର, ସବୁ ଜିନିଷ ଖୁସି। ଆପଣ କେବେ ଭାବିନଥିବେ ନା ଆଜି ଏଇଟା ମୋର ହେବ ବୋଲି, ସେମିତି ହେବ। ଯେଉଁ ଜିନିଷକୁ ଆପଣ ପୁରା ହଜେଇ ଯାଇଥିବେ, ମାନେ ମନରୁ କାଢ଼ି ଦେଇଥିବେ ନା ଏଇଟା କ'ଣ କେବେ ହେବ କି, ସେମିତି କାର୍ଯ୍ୟ ହେବ, ମିରାକେଲ୍ ହେବ ଲାଇଫ୍ରେ। ଆଜି ବହୁତ ସାରା ଖୁସି ଆସିବ ଆପଣଙ୍କୁ, ଆପଣଙ୍କର ୟୁନିଭର୍ସ ଆଜି ଆପଣଙ୍କୁ ବହୁତ ଖୁସି ଦେବ। ଆପଣଙ୍କୁ ପ୍ରକୃତିରୁ ବହୁତ ଜିନିଷ ଆଜି ଆପଣଙ୍କୁ ମିଳିବ, ଆଶୀର୍ବାଦ ମିଳିବ, ଉପହାର ମିଳିବ, ଖୁସି ମିଳିବ, ଆପଣଙ୍କୁ ସବୁ କିଛି ମିଳିବ ଆଜି। ଆପଣଙ୍କର ପରିବାରରୁ ଖୁସି ଆସିବ, ସବୁ ଜିନିଷ ତ କେଉଁଟା କହିବି ଆଉ, ସବୁ ଜିନିଷ ମିକ୍ସ ରହିଛି। ପିଲାମାନଙ୍କର ପାଠପଢ଼ା, ଆପଣ ଚାକିରିରେ ଅଛନ୍ତି, ଚାକିରିର ଖୁସି, ଆପଣଙ୍କ ପରିବାରରୁ ଖୁସି, ଆପଣଙ୍କର ବନ୍ଧୁର ଖୁସି, ହଜିଥିବା ଜିନିଷକୁ ଆପଣ ଫେରି ପାଇବେ। ସବୁ ଜିନିଷ ଭଲ ଅଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଚିହ୍ନିଥିବା ଜାଣିଥିବା ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଜବୁତ ରହିବ। ମନ ଭିତରେ ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ସଫଳତା ଆପଣଙ୍କ ପାଇଁ ବହୁତ ଶୀର୍ଷରେ ପହଞ୍ଚିବ। ଆପଣଙ୍କର ସଫଳତା ଆପଣଙ୍କୁ ଶୀର୍ଷରେ ପହଞ୍ଚାଇବ। ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଅନେକ ବିବାଦର ଅନ୍ତ ଘଟିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଘରକୁ ଫେରିପାରନ୍ତି, ଘର ବ୍ୟକ୍ତି ଆପଣଙ୍କ ଘରର ଫ୍ୟାମିଲିର କେହି ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣଙ୍କୁ ଆପଣଙ୍କର ବନ୍ଧୁଙ୍କର ସହଯୋଗ ମିଳିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ମିଳିବ। କୌଣସି ଫାର୍ମ ହାଉସ୍ କରିବା, କୌଣସି ନୂଆ ପ୍ରୋଜେକ୍ଟ କରିବା, କିଛି ନୂତନ କାର୍ଯ୍ୟ କରିବା, ଏହା ଆପଣଙ୍କ ପାଇଁ ବହୁତ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କୌଣସି ବି କାର୍ଯ୍ୟକୁ କରିବା ସମୟରେ ଭାବିଚିନ୍ତି କାର୍ଯ୍ୟ କରିବେ। ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର ଖାଦ୍ୟ, ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନାହିଁ ସେ ଖାଦ୍ୟ ନେବେ ନାହିଁ। ଅର୍ଥ ଆସିବ। ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କୁ ମାନିବାକୁ ପଡ଼ିପାରେ ବା ଆପଣଙ୍କର କୌଣସି କଥା ଫ୍ୟାମିଲିରେ ମାନିବାକୁ ପଡ଼ିପାରେ। ଏହା ଭିତରେ ହିଁ ଆପଣଙ୍କର କିଛି ରହିବ, ମାନେ କାହାର ମନ କେଉଁଠି ନ ମିଶିପାରେ ବା କାହାର ମନ କେଉଁ ଜାଗାରେ ଖସି ଯାଇପାରେ, ଏଇଭଳି ରହିବ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ଯାତ୍ରାରେ ସାମାନ୍ୟ ହାଲକା କଷ୍ଟ ଆସିପାରେ। ଜଳ ପ୍ରତି ବିପଦ ରହିଛି। ମେଡ଼ିସିନ ଖାଇବା ସମୟରେ ଇଞ୍ଜେକ୍ସନ୍ ସାଲାଇନ୍ ଯଦି ନେଉଛନ୍ତି, ରିଆକ୍ସନ୍ ଯେମିତି ବଡ଼ିରେ କିଛି ନ କରେ, କୌଣସି ମେଡ଼ିସିନ ରିଆକ୍ସନ୍ କରିପାରେ ଆପଣଙ୍କର ଶରୀରରେ, ଏହା ଉପରେ ଆପଣ ଧ୍ୟାନ ରଖିବେ।
ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ବହୁତ ଭଲ ରହିବ। ଅର୍ଣ୍ଣାମେଣ୍ଟସ୍ କିଛି ନେଇପାରନ୍ତି, ଜୁଏଲାରୀ କିଣାକିଣି କରିପାରନ୍ତି, ଆପଣଙ୍କର ଫୋନ୍ ଲ୍ୟାପଟପ୍ ନେଇପାରନ୍ତି। ନୂତନ କାର୍ଯ୍ୟ, ସୋସିଆଲ ମିଡ଼ିଆର କାର୍ଯ୍ୟ ଯଦି ଆପଣ ଅଛନ୍ତି, ଏଥିରେ ଆପଣ ଆଗକୁ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭିତରେ ନିଜର ପରିଚୟକୁ ଆପଣ ପାଇବେ। ନିଜ ପାଇଁ ଢେର ସାରା କାର୍ଯ୍ୟ ଆଜି ଆପଣ କରିବେ, ସମ୍ମାନିତ ହେବେ, ଖୁସି ଆସିବ ମନ ଭିତରେ, ଅର୍ଥ ବି ଆସିବ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଖୁସି ଆସିବ, ଖାଦ୍ୟ ପସନ୍ଦର ଖାଦ୍ୟ କିନ୍ତୁ ଖାଇବେ। କଳା କ୍ଷେତ୍ରରେ ଆପଣ ଆଗକୁ ଯିବେ। ସ୍ୱାସ୍ଥ୍ୟଗତ ସମସ୍ୟା ହାଲକା କିଛି ଦେଖାଦେଇପାରେ ବା କିଛି ଇସ୍ୟୁ କିଛି ଦେଖାଦେଇପାରେ ହେଲ୍ଥକୁ ନେଇ, ବା ଆପଣଙ୍କର ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ଥିବ, ଥଣ୍ଡାଜନିତ ସମସ୍ୟା ଥିବ। ଆପଣ ଯଦି କଣ୍ଟିନ୍ୟୁସଲି ମେଡ଼ିସିନ ଖାଇ ଚାଲିଥିବେ, ଲଗାତାର 2 ବର୍ଷ 2.5 ବର୍ଷ ହେଲା ଆପଣ କୌଣସି ମେଡ଼ିସିନ ଖାଇ ଚାଲିଥିବେ, ତେବେ ସେ ମେଡ଼ିସିନର କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ଆସିଲେ ଡକ୍ଟରଙ୍କ ପରାମର୍ଶ କରିବେ, ଲେଟ୍ କରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଜଳ ପ୍ରତି ଫାଷ୍ଟ ହାଫ୍ରେ ବିପଦ ରହିଛି। ମନରେ କୌଣସି ଅର୍ଥକୁ ନେଇ କିଛି ଚିନ୍ତା ଆସିବ, ଲସ୍ କିଛି ହୋଇପାରେ, ଖର୍ଚ୍ଚ ବଢ଼ିପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ, ସିଚୁଏସନ୍ କିଛି ଏପଟ ସେପଟ ହୋଇଯାଇପାରେ, ମନ ଭିତରେ ଅଶାନ୍ତି ଦେଖାଦେବ। ସେକେଣ୍ଡ ହାଫ୍ରେ ନିଜ ଭିତରେ ନିଜକୁ ପାଇବେ, ଖୁସି ନିଜକୁ ବହୁତ ରଖିବେ। ଆପଣଙ୍କର କାର୍ଯ୍ୟ ଶୁଭ ରହିବ, ମନ ଖୁସି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନ ଭିତରେ ଶୁଭ ପରିବର୍ତ୍ତନ ଆସିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ବହୁତ କିଛି ନୂଆ ପରିବର୍ତ୍ତନ ଆସିବ ଜୀବନରେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଫାଷ୍ଟ ହାଫ୍ ଟିକେ କଷ୍ଟ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଲାଭବାନ ରହିବେ, କାର୍ଯ୍ୟରେ ସଫଳତା ମିଳିବ, ଇଣ୍ଟରଭ୍ୟୁ ଭଲ ହେବ, ଶିକ୍ଷା କ୍ଷେତ୍ର ରେଜଲ୍ଟ ଭଲ ଆସିବ। ଫାଷ୍ଟ ହାଫ୍ରେ ଏସବୁ ବହୁତ ଭଲ ରହିଛି। ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ମିଳିବ, ଯାତ୍ରା ଶୁଭ ରହିବ। ଆପଣଙ୍କର କେହି ଆପଣଙ୍କ କଥାକୁ ନା କହୁଥିଲେ ନା ହଁ କହିବେ, ଆପଣଙ୍କର ମିଟିଂ ଭଲ ହେବ, ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଆସିବ। ସେକେଣ୍ଡ ହାଫ୍ରେ ଅର୍ଥର ଖର୍ଚ୍ଚ, ଅଗ୍ନି ପ୍ରତି ବିପଦ ରହିଛି, ଗରମ ଜିନିଷ ପ୍ରତି ବିପଦ ରହିଛି, ପାଦରେ ଆଘାତ ଲାଗିପାରେ, ପେଟରେ ସମସ୍ୟା କିଛି ଦେଖାଦେଇପାରେ, ସିଚୁଏସନ୍ କିଛି ଗଡ଼ବଡ଼ ହୋଇଯାଇପାରେ, ମନରେ କିଛି ଅଶାନ୍ତି ଦେଖାଦେଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ବି ସାଥ ଦେବ, କାର୍ଯ୍ୟ ବି ଭଲ ହେବ, ଅର୍ଥ ବି ଆସିବ, ସମ୍ମାନ ବି ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ। ବହୁତ ସାରା କାର୍ଯ୍ୟ ଅଧା ଅଧୁରା ହୋଇକି ଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିବ। ପେନସନ୍ କାର୍ଯ୍ୟ ହେଲା, ଅଫିସର କାଗଜପତ୍ରର କାର୍ଯ୍ୟ ହେଲା, ଅର୍ଥ ଆସିବାର ଥିଲା, ସବୁ ଜିନିଷ ଦୂର ଜାଗାକୁ ଆପଣ ଯାତ୍ରା କରିବେ, ମନରେ ଖୁସି ଆନନ୍ଦ ଭରପୁର ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ବହୁତ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନରେ ଢେର ସାରା ଖୁସି ଆପଣଙ୍କର ଆସିବ, ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, କିଛି ବିବାଦର କିଛି ଅନ୍ତ ଘଟିବ, ଆପଣଙ୍କୁ କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ନୂତନ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ପରିବର୍ତ୍ତନ କିଛି ଆସିବ ଜୀବନରେ, କର୍ମ ଭଲ ରହିବ, ଭାଗ୍ୟ ସାଥ ଦେବ, ମନ ଖୁସି ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାଷ୍ଟ ହାଫ୍ରେ ହେଲ୍ଥ ଇସ୍ୟୁ କିଛି ଆସିପାରେ, ପାଠ ପଢ଼ିବାକୁ ଇଚ୍ଛା ହେବନି, କାର୍ଯ୍ୟ କରିବାର ଇଚ୍ଛା ହେବନି, ମନରେ ଏଣୁ ତେଣୁ ଚିନ୍ତା ଭାବନା ବହୁତ ଆସିବ, ଜଳ ପ୍ରତି ବିପଦ ରହିଛି, ଡିଷ୍ଟର୍ବ ରହିବ ମାଇଣ୍ଡ। ସେକେଣ୍ଡ ହାଫ୍ରେ ମନ ବୁଝିବ, ମନ ବି ଶାନ୍ତ ରହିବ, ବିବେକ ଏବଂ ମନକୁ ନେଇ କାର୍ଯ୍ୟ କରିବେ, ଭାଗ୍ୟ ସାଥ ଦେବ, କୌଣସି ନୂଆ ଅପରଚ୍ୟୁନିଟି ଆସିବ, ଶିକ୍ଷା ଉନ୍ନତି ଆସିବ, ରେଜଲ୍ଟ ଭଲ ହେବ, ଅର୍ଥ ଆସିବ, ପାରିବାରିକ ଖୁସି ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଡିସଚାର୍ଜ ହୋଇପାରନ୍ତି ହସ୍ପିଟାଲରୁ, ରିହାବ ସେଣ୍ଟରରୁ ଫେରିପାରନ୍ତି, ବନ୍ଧନମୁକ୍ତ ହୋଇପାରନ୍ତି। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜର ବିଜନେସକୁ ନେଇ ବହୁତ ସାରା ଆଗକୁ ବଢ଼ିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ। କିନ୍ତୁ ସେକେଣ୍ଡ ହାଫ୍ରେ କିଛି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ, କୌଣସି କାର୍ଯ୍ୟ କରିବାର ଇଚ୍ଛା ରହିବ ନାହିଁ। ମନରେ ଅଶାନ୍ତି କିଛି ଦେଖାଦେଇପାରେ, ମନ ଭିତରେ ନୂଆ ପରିବର୍ତ୍ତନ କିଛି ଦେଖାଦେଇପାରେ ଏବଂ ମନ ଭିତରେ କୌଣସି ଜିନିଷର ପ୍ରୋବ୍ଲେମଟା ଅଧିକ ଭାବରେ ଆସିବ। କାର୍ଯ୍ୟଟା ଯେତିକି ମାତ୍ରାରେ ନ ହେବ, ମନ ସେତିକି ଆଟ୍ରାକ୍ଟ କରିବ। ଏଇଟା କି ପ୍ରୋବ୍ଲେମ୍ ହେଲା, ଏଇଟା ଏମିତି ହେଲା, ସେଟା ସେମିତି ହେଲା। ଜମା ଭାବିବେନି ସେମିତି। କ'ଣ ହେବ, ଲାଇଫଠୁ ବଡ଼ କ'ଣ ଅଛି, କାହିଁ ଭାବିବେ? କେତେବେଳେ ବି ମାଇଣ୍ଡକୁ ନେଗେଟିଭ୍ ଆସିବ ନା, ଆଉଟ୍ କରିଦେବେ, କିଛି ହେବନି। ପଜିଟିଭ୍ ମାଇଣ୍ଡ ସେଟ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ହେଲ୍ଥ ଇସ୍ୟୁ ଆସିବ, ଡିଷ୍ଟର୍ବ ରହିବ ମାଇଣ୍ଡ, କାର୍ଯ୍ୟ କରିବାର ଇଚ୍ଛା ହେବନି, ପରିଶ୍ରମ ଆପଣଙ୍କୁ ଇରିଟେଟ୍ କରାଇବ, ଆପଣଙ୍କୁ କାର୍ଯ୍ୟ କରିବା ଆପଣଙ୍କ ପରିଶ୍ରମ ଇରିଟେଟ୍ କରିଦେବ, ଆପଣଙ୍କୁ ଇଚ୍ଛା ହେବନି କାର୍ଯ୍ୟ କରିବା ପାଇଁ। ତ ସେକେଣ୍ଡ ହାଫ୍ଟା ଆପଣଙ୍କ ପାଇଁ ବେଟର ରେଜଲ୍ଟ ଦେବ, ବିଜନେସ୍ ଭଲ କରିବ, କାର୍ଯ୍ୟ ଭଲ ହେବ, ଅପରଚ୍ୟୁନିଟି ଦେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଫାର୍ଷ୍ଟ ହାଫ୍ ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖୁସି ବହୁତ ରହିବେ। ନୂଆ ପ୍ଲାନ୍ କରିବେ, କେଉଁଠିକି ଯିବେ, କେଉଁଠି ଖର୍ଚ୍ଚ କରିବେ, କ'ଣ କିଣିବେ, କାହାକୁ ଉପହାର ଦେବେ, କ'ଣ ଜିନିଷ ଆଣିବେ, ଏସବୁ ପ୍ଲାନ୍ କରିବେ ବହୁତ ସାରା। ଫାର୍ଷ୍ଟ ହାଫ୍ରେ ରେଜଲ୍ଟ ଭଲ ହେବ, ମିଟିଂ ଭଲ ହେବ, ସନ୍ତାନ କ୍ଷେତ୍ର ଭଲ ହେବ, ଖାଦ୍ୟ ଭଲ ମିଳିବ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ପେଟରେ ସମସ୍ୟା ଦେଖାଦେବ, ରିଲେସନସିପ୍ରେ କଷ୍ଟ, ଲଭ୍ ଲାଇଫ୍ରେ ସେକେଣ୍ଡ ହାଫ୍ ବିଲକୁଲ ଭଲ ନାହିଁ, ଡିଷ୍ଟର୍ବ ବହୁତ ରହିଛି। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ଇସ୍ୟୁ ଆସିବ, ସନ୍ତାନ କ୍ଷେତ୍ର ପ୍ରୋବ୍ଲେମ୍ ରହିବ, ହେଲ୍ଥ ଇସ୍ୟୁ କିଛି ଆସିବ, ପେଟରେ କିଛି ସମସ୍ୟା ଦେଖାଦେଇପାରେ, ଶରୀରକୁ ମେଡ଼ିସିନ ଯାଇପାରେ, ବନ୍ଧନ ଯୁକ୍ତ ମୁକ୍ତ ନୁହନ୍ତି। ଫାର୍ଷ୍ଟ ହାଫ୍ ଭଲ, ସେକେଣ୍ଡ ହାଫ୍ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।